ଟିଚର।
ଆକ୍ଟର ଗୋଟେ ଯୋଗ ଆଡ଼କୁ କେମିତି କ'ଣ ମନ ପଡ଼ିଲା?
ଆକ୍ଟର ଲାଇନ୍ ରୁ ମାନେ ଆକ୍ଟିଂ ଏପର୍ଯ୍ୟନ୍ତ ମୁଁ ଛାଡ଼ିନି, ବଟ୍ ଫୁଲ୍ ଫେଜ୍ରେ ମୁଁ ଏବେ ୟୋଗା ଶିଖାଉଛି। କାହିଁକି ନା ଆମ ଇଣ୍ଡିଆ ଭିତରେ, ଆମ ଦେଶରେ ମୁଁ ଯେତିକି ଷ୍ଟଡ଼ି କଲି, ବେଶୀ ରୋଗ ହେଉଛି, ଡିଜିଜ୍ ବହୁତ ହେଉଛି। ଆଉ ଯେତିକି ମୁଁ ଷ୍ଟଡ଼ି କରିଛି, 0.5% ହିଁ ଜିମ୍ ଯାଉଛନ୍ତି, ଫିଟ୍ ରହୁଛନ୍ତି। ଆଉ ସେଥିପାଇଁ ଆମର ଯେତେ ହସ୍ପିଟାଲ୍ସ ଆମକୁ ମିଳୁନି, ଏତେ ହସ୍ପିଟାଲ୍ସ, କିନ୍ତୁ ଜିମ୍ ସେଣ୍ଟର ଖାଲି ହେଉଛି, ବନ୍ଦ ହେଇଯାଉଛି ଜିମ୍ ସେଣ୍ଟର, ବଟ୍ ହସ୍ପିଟାଲ ଯେତେ ବି ହେଉଛି ସେଇଥିରେ ସବୁ ମାନେ ଫୁଲ୍ ହେଉଛି, କେବେ ବି ଗୋଟେ ହସ୍ପିଟାଲ ବନ୍ଦ ହେଉନି। ତ ସେଥିପାଇଁ ମୁଁ ନିଜକୁ ଫିଟ୍ ରଖିବାକୁ ଚାହୁଁଛି। ଆଉ ମୁଁ ଚାହୁଁଛି କି ୟୋଗା ଦ୍ୱାରା ମୁଁ ମାନେ ଯେତେ ସବୁ ଲୋକମାନଙ୍କୁ କେତେ ଶିଖେଇ ପାରିବି ୟୋଗା ବିଷୟରେ, ୟୋଗାର ମାନେ ପସିବିଲିଟିସ୍ କ'ଣ, ଆଉ ଭଲ କେତେ ୟୋଗା କଲେ କ'ଣ କ'ଣ ହେଇପାରିବ। ତ ମୁଁ ୟୋଗାକୁ ଲୋକମାନଙ୍କ ମଧ୍ୟରେ ନେବାକୁ ଚାହେଁ।
ଠିକ୍ ଅଛି।
ସେଥିପାଇଁ ମୁଁ ୟୋଗା ଶିଖିଲି ଆଉ ଶିଖେଇବି ଲୋକମାନଙ୍କୁ।
ହଁ। ଠିକ୍ ଅଛି।